କାଳରାତ୍ରି। ଏଇଟା ମା ସିଦ୍ଧିଦାତ୍ରୀ। Hello guys, Jay Jagannath. Welcome back to my YouTube channel Abhi lifestyle blog. ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ହେଉଛି ହ୍ୟାପି ଦୁର୍ଗାଷ୍ଟମୀ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ମାଙ୍କ ପାଖରେ ଏତିକି କାମନା କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କର ସୁସ୍ଥ ଜୀବନ ବହୁତ ଆଗକୁ ଯାଉ, ବହୁତ ସୁଖ ମିଳୁ ସମସ୍ତଙ୍କୁ। ଏତିକି କାମନା କରୁଛୁ। ଆଉ ଆପଣମାନେ କେମିତି କ'ଣ ମଜାମସ୍ତି କରୁଛନ୍ତି, କମେଣ୍ଟ କରିବେ ଭୁଲିବେନି।
ଦେଖନ୍ତୁ, ଏଇଟା ହେଉଛି ସବରାମପୁରର ରୌପ୍ୟ ଜୟନ୍ତୀ, 25 ବର୍ଷ ସିଲଭର ଜୁବଲି ଏଇଟା। ଚାଲନ୍ତୁ ଦେଖୁଛି। ନବଦୁର୍ଗା ଏଇଟା। ଏଇଟା ଦେଖନ୍ତୁ, ଆମେ ଆସିକି ପହଞ୍ଚିଯାଇଛୁ ବାଲେଶ୍ୱରରେ ଥିବା ଓଭରବ୍ରିଜ୍। ଏପଟକୁ ହେଉଛି ସହଦେବ ଖୁଣ୍ଟା। ଦେଖନ୍ତୁ, ତାଙ୍କର ପ୍ୟାଣ୍ଡେଲଟା ଦେଖି ନିଅନ୍ତୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଭିତର ଭିଉଟା। ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ ଭିତର ଭିଉଟା।
ଜଣେ ଚତୁର୍ବଂଶୀ ରାଜା ସୁରଥ କଳା ବିଧ୍ୱଂସୀ ନାସ୍ତିକ ରାଜାଙ୍କ ଆକ୍ରମଣରୁ ପରାସ୍ତ ହେବା ପରେ ଶତ୍ରୁତା କଲେ ନିଜ ନଗରର ଦୁଷ୍ଟ ଅନିଷ୍ଟକାରୀ ଅମାତ୍ୟଗଣ। ତେଣୁ ରାଜା ସୁରଥ ରାଜତ୍ୱ ହରାଇ ମୃଗୟା କରିବା ଛଳନାରେ ଅଶ୍ୱାରୋହଣ କରି ଏକାକୀ ପଳାୟନ କରି ଆସିଥିଲେ ଅରଣ୍ୟକୁ। ଅନ୍ୟ ଜଣଙ୍କ ଧନ କୁବେର ସମାଧିବେଶ ଅସାଧୁ ସ୍ତ୍ରୀ ଓ ପୁତ୍ରମାନଙ୍କ ଦ୍ୱାରା ନିର୍ଯାତିତ ହୋଇ ସେ ଆଗମନ କରିଥିଲେ ଅରଣ୍ୟକୁ। ଏହି ଆଗନ୍ତୁକ ବିଜୟକୁ ଚିନ୍ତାକୁଳ ଅବସର ଦେଖି ଆଦେଶ ଦେଲେ ଋଷି ଆସନ ଗ୍ରହଣ କରିବା ପାଇଁ ଏବଂ ପୂଜା କଲେ ବିଷାଦର କାରଣ। ରାଜା ସୁରଥ କହିଲେ, ମୁନି ଶ୍ରେଷ୍ଠ ମେଧା, ମୁଁ ରାଜ୍ୟ ବର୍ଗଙ୍କୁ ହରାଇଥିଲେ ମଧ୍ୟ ସେମାନଙ୍କ ମୋହ ମୋହକୁ ଆଚ୍ଛନ୍ନ କରି ରଖୁଛି।
ଦେଖନ୍ତୁ, ମୁଁ ମୋ ଭାଇ ସହ ଚାଲିଛି। ବାପା ମା ଚାଲିଛନ୍ତି ଆଗରେ। ତ ମାନେ ଠାକୁର ଦେଖିଦେଇଛୁ, ଏବେ ଯିବା ଆଉ କ'ଣ ଗୋଟେ ଦେଖିବା। ଏଇଟା ହେଉଛି ବାରବାଟୀ।
କର ଘର।
କର ଘର ଦେଖିଲେ ଆପଣମାନେ। ଏବେ ବାରବାଟୀରେ ତାଙ୍କ ଲାଇଟ୍ ଦେଖନ୍ତୁ, କେତେ ସୁନ୍ଦର କରାହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଭିଡ଼ ପ୍ରବଳ। ଭିଡ଼ିଓ ତ ଫାଙ୍କା ଅଛି।
ଯିବା ଆମେ ଡାହାଣ ପଟକୁ ଦାମୋଦରପୁର। ଯେଉଁ ଦାମୋଦର ମନ୍ଦିର ଅଛି, ଦାମୋଦର ଜୀ। ଏଇଟା ଆମର ହେଉଛି
ଏଇଟା ଦାମୋଦର ମନ୍ଦିର।
ଷଡ଼ଭୁଜ ଠାକୁର।
ହଁ, ଷଡ଼ଭୁଜ ଠାକୁର, ରାଧାକୃଷ୍ଣ ବି ତ ଅଛି।
ରାଧାକୃଷ୍ଣ। ଲେଫ୍ଟ ସାଇଡ଼୍ ଇସ୍କନ ମନ୍ଦିର। ଲେଫ୍ଟ ସାଇଡ଼୍ରେ ନୂଆ ହେଉଛି ଏବେ।
ହଁ, ଏଇଟା ନୂଆ ଅଛି।
ବହୁତ ବ୍ରିଟିଶ
ବହୁତ ପୁରୁଣା ଟାଇମ୍ରେ, ଏବେ ଭଙ୍ଗା ଏକା ହେଇସାରିଲାଣି।
ବ୍ରିଟିଶ ଟାଇମ୍ର ମନ୍ଦିର। ନୂଆ ହେଉଛି ଏବେ।
ଏଠି ଆଉ ଗୋଟେ ଠାକୁର, ଦାମୋଦରପୁର ଦୁର୍ଗା ଠାକୁର।
ଦାମୋଦର ଯୋଉ ଅଛନ୍ତି ଠାକୁର ରାଧାକୃଷ୍ଣ, ତାଙ୍କ ସାଇଡ଼୍ରେ ଆମ ମନ୍ଦିରଟା ଦେଖେଇଥିଲୁ ଆପଣଙ୍କୁ ନେକ୍ସଟ ଚନ୍ଦନ ଯାତ୍ରାରେ।
ଆପଣ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ସଜାଇଛି।
ଦେଖନ୍ତୁ, ଏଇଟା ଚନ୍ଦନ ଯାତ୍ରା ହେଇଥିଲା ଇଏ।
ଏଇଠି ଚନ୍ଦନ ଯାତ୍ରା ହେଇଥିଲା ଯେ ଦେଖେଇଥିଲେ।
50 ବର୍ଷ ସେଲିବ୍ରେସନ୍ ହେଇଥିଲା।
ଏଇଟା ଦାମୋଦର ମନ୍ଦିର, ସୁନ୍ଦର ସଜାଇଛି।
ଦେଖନ୍ତୁ।
ଦେଖେଇଦେବା ପ୍ୟାଣ୍ଡେଲ, ଦେଖନ୍ତୁ ତାକୁ। ଆଖ ଖାଲି ଅଛି। ଠାକୁର ଦେଖିବା, ଠାକୁର ଦେଖିଲେ ଏମିତି ବାହାରେ। ଆଜି ଟିକେ ଫାଙ୍କା, କ'ଣ ପାଇଁ କାଲିଠୁ ପୁରା ଭିଡ଼ ହବ। ଆଜି ଅଷ୍ଟମୀ ଉପାସ ପାଇଁ ଫାଙ୍କା ଅଛି।
ଏଇଟା ବୁର୍ଜ ଖଲିଫାର ଇଏ ହେଇଛି ଲାଇଟ୍ ବ୍ୟାଟ୍।
ହଁ, ଓ ଆଚ୍ଛା, ଦେଖିପାରୁଥିବେ ଏଇଟା ଲାଇଟ୍। ଚାଲନ୍ତୁ, ଏବେ ଆଉ କେଉଁଠି ଯାଉଛି। ଆପଣମାନେ ଆମ ଭିଡ଼ିଓ ଛାଡ଼ି କୁଆଡ଼େ ବି ଯାଆନ୍ତୁନି। ହଁ, ଆଗରେ ଚାଲୁଛନ୍ତି ତାଙ୍କର। ଏଇଟା ଦେଖନ୍ତୁ।
ପୁଣି ରୌପ୍ୟ ଜୟନ୍ତୀ, 25 ବର୍ଷ ଏଇଟା ସିଲଭର ଜୁବଲି। ଏଇଟା ହେଉଛି ଦେୱାନପାଟଣା ଛକ।
ଦେବାନୀପାଟଣା ଛକ। ଲାଇଟ୍ କେତେ ସୁନ୍ଦର ସଜାଇଛି। ଆପଣଙ୍କ ଆଡ଼େ କେମିତି କ'ଣ ମନାଉଛନ୍ତି ଆଉ ଏଇଟା ଭିଡ଼ିଓ କ'ଣ ପର୍ଯ୍ୟନ୍ତ ଯାଉଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ଏଇଟା ଗୋଟେ ସେଲ୍ଫି ପଏଣ୍ଟ।
ସେଲ୍ଫି ପଏଣ୍ଟ ଏଟା।
ତାପରେ ଡାହାଣ ପଟେ ନବଦୁର୍ଗା ହେଇଛି, ପୂଜା କରିନିଅନ୍ତୁ।
ହଁ, ନବଦୁର୍ଗା ହେଇଛି କି? ହଁ। ନବଦୁର୍ଗା, ରୌପ୍ୟ ଜୟନ୍ତୀର ନବଦୁର୍ଗା ହୁଏ ତ, ମାନେ ନବରାତ୍ରିର ନଅଟା ରୂପ ଯେଉଁଟା। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସେଲ୍ଫି ପଏଣ୍ଟ। ଭିଡ଼ ଯୋଗୁରୁ ଆମେ ଏବେ ଗାଡ଼ି ରଖିବୁ, ତାପରେ ଯିବୁ। ତାପରେ ଆମେ ଆପଣଙ୍କୁ ଦେଖାଉଛୁ ପ୍ୟାଣ୍ଡେଲ କେମିତି କ'ଣ, ଠାକୁର କେମିତି କ'ଣ। ଦେଖିପାରୁଥିବେ ତାଙ୍କ ପ୍ୟାଣ୍ଡେଲ। ଏଇଟା ହେଉଛି ସିଲଭର ଜୁବଲି ରୌପ୍ୟ ଜୟନ୍ତୀ। ଦେଖିବେ, ଏଇଟା ଦେଖନ୍ତୁ ଦେବାନୀପାଟଣା ଛକରେ ନବଦୁର୍ଗା ଠାକୁର। ଏଇଟା ଦେଖନ୍ତୁ ନବରାତ୍ରି ଦେଖାଉଛି, ଚାଲନ୍ତୁ। ଏଇଟା ଭିତରକୁ ଆସିଲେ ଏଇଟା ଦେଖିପାରୁଥିବେ ମା କାଳରାତ୍ରି। ଏଇଟା ମା ସିଦ୍ଧିଦାତ୍ରୀ, ଯେଉଁଟା ଲାଷ୍ଟ ପୂଜା ହୁଏ ଆମ ନବରାତ୍ରିରେ, କାଲି ନବମୀରେ। ଏଇଟା ମା ଶୈଳପୁତ୍ରୀ, ଆପଣ ଜାଣିଥିବେ, ଫାଷ୍ଟ ଆମର ଏଇଟା ଆରମ୍ଭ ହୁଏ ନବରାତ୍ରିର ଫାଷ୍ଟ। ସେକେଣ୍ଡ ହେଉଛି ମା ଚନ୍ଦ୍ରଘଣ୍ଟା, ଦେଖାଉଛି। ସ୍କନ୍ଦ ମାତା। ମା କୁଷ୍ମାଣ୍ଡା।
ବ୍ରହ୍ମଚାରିଣୀ, ମା ମହାଗୌରୀ, ମା କାତ୍ୟାୟନୀ।
ଡେଲି ଏବେ ପୂଜା হয়।
ଫାଷ୍ଟ ତାପରେ ଚନ୍ଦ୍ରଘଣ୍ଟା ଦ୍ୱାରା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କ'ଣ ପାଇଁ ନା ରୌପ୍ୟ ଜୟନ୍ତୀର ଏଇଟା ହେଇଛି। ଦେଖନ୍ତୁ ଏଇଟା କ'ଣ? ହଁ। ଦେଖିଲେ ତ ରୌପ୍ୟ ଜୟନ୍ତୀ।
ଏଇ ଦେଖନ୍ତୁ ଏପଟେ।
ଏପଟେ।
ନବଦୁର୍ଗାର ସବୁ।
ନବଦୁର୍ଗାରେ ତାଙ୍କର ଦେଖାଉଛନ୍ତି।
ଲାଇଟ୍ ଚାଲିଛି।
ଆଉ ବଢ଼ିଆ ହେଇଛି ତ। ଏଇଟା ହେମକାବଦା ଛକ। ଏଇଟା ହଉଛି ମାନସିକ ବଜାର। ଚାଲନ୍ତୁ ଦେଖିବା। ମତେ ବି ପେନି।